ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ଗୁଡୁ ପାଇଁ ଅଷ୍ଟମୀର କିଛି ସପିଂ କରିବା ପାଇଁ, ଯେଉଁଟାକି ତା ଆଇ ଥ୍ରୁରୁ। ତ ଚାଲନ୍ତୁ, ସେଇଥିପାଇଁ ଆମେ ମା ପୁଅ ଏଇଠି ରେଡ଼ି ହେଇଯାଉଛୁ। ମୁଁ ତ ଏଇଠି ରେଡ଼ି ହେଇଗଲିଣି, ବାସ୍ ଟିକେ ମେକଅପ୍ ନେଇ ନେଉଛି। ମେକଅପ୍ କିଛି ନାହିଁ, ବାସ୍ ଲିପଷ୍ଟିକ୍, କାଜଲ ମୋର ଏଜ୍ ୟୁଜୁଆଲ୍। ବାକି ଗୁଡୁ ତ ତାର ରେଡ଼ି ହେଇଯାଇଛି, ପଛରେ କେମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ତ ଆମେ ଏଇଠି ବାହାରେ ଆସିଥିଲୁ, ତ ଏବେ ଆମେ ବସିଲୁ ଗାଡ଼ିରେ, ଏବେ ଚାଲିବା। ତ ଦେଖାଯାଉ ଗାଡ଼ି ଆମର କେଉଁଠି ଯାଇକି ଅଟକଉଛି। ତ ଫାଇନାଲି ଆମେ ଯାଇକି ମ୍ୟାକ୍ସରେ ରହିଲୁ। ତ ମ୍ୟାକ୍ସରେ ସେଇଠି ଦେଖିଲୁ ବହୁତ ସାରା ଜିନିଷ। ତ ସେଇଗୁଡ଼ା ସବୁ ୱେଟିଂରେ ରଖିଦେଇକି ଆମେ ଗଲୁ ଜୁଡ଼ିଓ ଗଲୁ, V2 ଗଲୁ, ଏମିତି ବହୁତ ସାରା ମଲ୍ ଯାଇଥିଲୁ, ଦେଖିଲୁ। ତ ସବୁ ସେ ଦେଖିଲୁ, ଏତେ ବି ଖାସ୍ ଲାଗିଲାନି। ଲାଷ୍ଟକୁ ଆମେ କେଉଁଠୁ କିଣୁଛୁ, ତ ସେଇଟା ଭିଡ଼ିଓ ଲାଷ୍ଟରେ ଆପଣ ଜାଣିବେ ମୁଁ କ'ଣ ଆଣିଛି କ'ଣ ନାହିଁ। ତ ଏଇଠି ଯାଇକି ଜୁଡ଼ିଓରେ ପହଞ୍ଚିଗଲୁ। ଜୁଡ଼ିଓରେ କିଛିଟା କଲେକ୍ସନ୍ ଦେଖିଲୁ। ତାପରେ ସେଠୁ ବି ବାହାରି ଆସିଲୁ V2। V2ରେ ଗୁଡୁ ଏଇଠି ଚକୋଲେଟ୍ ଖାଇକି ବାହାରକୁ ବାହାରୁଥିଲା। ତାପରେ ଆମେ ଗୋଟେ ବହୁତ ଜୋରେ ଭୋକ ହେଲା, ବାଦାମବାଡ଼ି ପାଖରେ ଟିକେ ଅଟକିକି ବିନା ପିଆଜ ରସୁଣ ଖାଇବା ଖାଇଦେଲୁ। ଏଇଠି ମାନେ ଆମର ଯେଉଁ ପୂଜା ହେଉଥିଲା, କାର୍ତ୍ତିକେଶ୍ୱର ପୂଜା, ତାପରେ ସବୁଆଡ଼େ କେବଳ ଡଙ୍ଗା ହିଁ ଡଙ୍ଗା। ତାପରେ ମୁଁ ଏଇଠି ନେଇକି ପଳେଇ ଆସିଥିଲି ପ୍ୟାଣ୍ଟ। କେବଳ ଗୁଡୁର ଗୋଟେ ପ୍ୟାଣ୍ଟ ଆଣିଥିଲି, ଯେଉଁଟାକି 799 ପଡ଼ିଥିଲା ମୋତେ। ପ୍ୟାଣ୍ଟଟା ବହୁତ ସୁନ୍ଦର ହେଇଥିଲା। ତ ଏଇଠି ଡଙ୍ଗା ବି ଆଣିଥିଲି। ରହିଲି, ଜୟ ଜଗନ୍ନାଥ।